ବୈପାରୀଗୁଡା ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ଲକ ପ୍ରଶାସନ ଏବଂ ଜଗନ୍ନାଥ ମନ୍ଦିର ପୂଜା କମିଟିର ସଦସ୍ୟମାନଙ୍କୁ ନେଇ ଏକ ଆଲୋଚନା ଚକ୍ର କରାଯାଇଥିଲା। ଉକ୍ତ ବୈଠକରେ ପୂଜା କମିଟିର ସଭାପତି ଭାଗୀରଥୀ ମୁର୍ଜିଆଙ୍କ ସଭାପତିତ୍ୱରେ ବ୍ଲକର ଏବିଡିଓ ରଜନୀକାନ୍ତ ଦାସ, ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ, ପୋଲିସ ବିଭାଗ, ବନ ବିଭାଗ, ପାନୀୟ ଜଳ ବିଭାଗର ସମସ୍ତ ଅଧିକାରୀଙ୍କ ସମେତ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କିଭଳି ଭାବରେ ରଥଯାତ୍ରା ସୁରୁଖୁରୁରେ ଶେଷ ହେବ ସେହି ବିଷୟରେ ଆଲୋଚନା କରିଥିଲେ। ଆସନ୍ତା ମାସ 14 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରଥଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାର ସହିତ ପରିସମାପ୍ତ ହେବ, ସେହି ବିଷୟରେ ଉକ୍ତ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ମୁରଲୀ ଜଗଦେବ, ଭବାନୀ ଶଙ୍କର ପଟ୍ଟନାୟକ, ମହେନ୍ଦ୍ର ଦାସ, ସୁରେଶ ପାତ୍ର, ହରିପ୍ରସାଦ, ଗୌରଚନ୍ଦ୍ର ପାତ୍ର, ଅରକ୍ଷିତ ସେଠୀ, ପ୍ରଶାନ୍ତ ଗୁପ୍ତା, ମଙ୍ଗୁଳୁ ନାୟକ, ବଙ୍ଗାଳୀ ନାୟକଙ୍କ ସମେତ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କମିଟି ମେମ୍ବର ବାକି ସବୁ ସଭ୍ୟ।
ନାଇଁ, ସବୁ କମିଟି।